ହାତରେ ଫୋନ୍ ଧରି ମଣିଷ ଆଜି ଡିଜିଟାଲି ଆଡଭାନ୍ସ ତ ହେଇଯାଇଛି, ହେଲେ ଏବେ ବି ତାର ମନ ଆଉ ମାନସିକତାରୁ ଲିଭି ନାହିଁ ଏଭଳି କିଛି ବାସନ୍ତର କଳଙ୍କ। କଟକ ଜିଲ୍ଲା ଅନ୍ତର୍ଗତ ନରସିଂହପୁର ବ୍ଲକର ସାର୍ଗୁଣାପଲ୍ଲୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ଛବି ମହାରଣା ଦୀର୍ଘ ଦିନ ଧରି କିଡ଼ନୀ ରୋଗ, ମଧୁମେହ, ପକ୍ଷାଘାତ ଭଳି ଗୁରୁତର ବ୍ୟାଧିରେ ଆକ୍ରାନ୍ତ ହୋଇ ବୁଧବାର ରାତିରେ ମୃତ୍ୟୁବରଣ କଲେ। ତେବେ ଦୁର୍ଭାଗ୍ୟ ବିଷୟ, ମୃତ୍ୟୁ ପୂର୍ବରୁ କୌଣସି କାରଣବଶତଃ ଗାଁରୁ ବାସନ୍ଦ ହୋଇଯାଇଥିଲେ। ଆଉ ଏ ସାମାଜିକ ବାସନ୍ଦର କରାଳ ରୂପ ଏତେ ଭୟଙ୍କର ଥିଲା ଯେ ତାଙ୍କ ମୃତ୍ୟୁ ପରେ ବି ମାନବିକତାକୁ ପଛରେ ପକାଇ ଗ୍ରାମବାସୀ ଶବକୁ କାନ୍ଧ ଦେବା ପାଇଁ କିମ୍ବା ଶ୍ମଶାନ ନେବା ପାଇଁ କେହି ବି ଆସିଲେ ନାହିଁ। ଜଣେ ବ୍ୟକ୍ତିର ମୃତ୍ୟୁ ପରେ ମଧ୍ୟ ସାମାଜିକ ବାସନ୍ଦ ଭଳି କୁସଂସ୍କାର ତାକୁ ଜାବୁଡ଼ି ଧରିଛି। ନରସିଂହପୁର ମୁକ୍ତି ସଂଗଠନ ସହାୟତାରେ ଏବେ ସାମ୍ନାକୁ ଆସିଛନ୍ତି ଏବଂ ସେମାନେ ଶବକୁ କାନ୍ଧ ଦେଇଛନ୍ତି।
ସୁଶାନ୍ତ କୁମାର ମହାନ୍ତି, ନରସିଂହପୁର ମୁକ୍ତି ସଂଗଠନର ସଭାପତି।
କଣ କହିବେ, ଏବେ ବି ସାମାଜିକ ବାସନ୍ଦ ଅଛି?
କଥା ହେଉଛି, ଏବେ ଯେଉଁଭଳି ଗୋଟେ ଘଟଣା ଘଟିଲା ସାଗୁଣାପଲ୍ଲୀରେ, ସେ ଛବି ବେହେରା ନାମକ ଜଣେ ଲୋକ, ତାଙ୍କ ସେ କିଡ଼ନୀ ଖରାପ ଥିଲା ଏବଂ ସେ ଡାୟାଲିସିସ୍ ହେଉଥିଲେ। ତାଙ୍କୁ ଆମ ସଂଗଠନ ତରଫରୁ, ଯେହେତୁ ସେ ଗରିବ ଲୋକ, ସଂଗଠନ ତରଫରୁ ଆମେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ କେମିତି ସହଯୋଗ ମିଳେ ସେଥିପାଇଁ ଗୋଟେ ପ୍ରୟାସ କରିଥିଲୁ। ଆପଣମାନଙ୍କ ଭଳି ମିଡ଼ିଆ ବାଲା ତାଙ୍କୁ ମଧ୍ୟ ତାଙ୍କ ଏ ଘଟଣାକୁ, ତାଙ୍କ ଅବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଲୋକଲୋଚନକୁ ଆଣିଥିଲେ, ଯାହାଫଳରେ ସେ ଖୁବ୍ ଭଲ ସହଯୋଗ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦୁର୍ଭାଗ୍ୟବଶତଃ ତାଙ୍କ ଖଣ୍ଡିଆ ଯେଉଁ ଘା ହେଇଥିଲା ଶୁଖିଲା ନାହିଁ ଏବଂ ସେଥିରେ ମଧ୍ୟ ପୋକ ମଧ୍ୟ ହେଇଯାଇଥିଲେ। ତେଣୁ ବର୍ତ୍ତମାନ ଯେଉଁ ସାମାଜିକ ରୀତିନୀତି ଅନୁସାରେ କିଛି ଲୋକଙ୍କର ସେ ଭାବନା ଅଛି ଯେ ପୋକ ହେଇଗଲେ ସେ ଲୋକକୁ ଛୁଇଁବା ମନା କିମ୍ବା ସେ ଜାତି ହେବେ, ଏଭଳି ଥାଏ। କିନ୍ତୁ ଯେହେତୁ ଗରିବ ଲୋକ, ଜାତି ହେବା ପାଇଁ ଆବଶ୍ୟକ ଯେଉଁ ଖର୍ଚ୍ଚ ତାଙ୍କ ପାଖରେ ନଥିଲା, ଯେ ହଠାତ୍ ସେ ମରିଗଲେ। ଗାଁକୁ ଆଣିବା ପରେ ସାର୍ଗୁଣାପଲ୍ଲୀ ଲୋକ ଆମେ ଯେତିକି ଜାଣିଛୁ ଅତି ସରଳ ଅମାୟିକ ଲୋକ, ଖୁବ୍ ଭଲ ଲୋକ। କିନ୍ତୁ ତଥାପି ଯେହେତୁ ତାଙ୍କର ଗୋଟେ ଅଛି ଗୋଟେ ଏଇଭଳିଆ ଗୋଟେ ଧର୍ମୀୟ ଭାବନା, ଯେଉଁ ପରମ୍ପରାକୁ ସେ ଗୋଟେ ସମ୍ମାନ ଦେଇକରି ଶବକୁ ଉଠେଇବା ପାଇଁ ଟିକେ ନାରାଜ ହେଇଥିଲେ। ଏ ଖବର ଯେତେବେଳେ ଆମେ ପାଇଲୁ, ଆମ ସଂଗଠନର ସାଥୀମାନେ ଯାଇ ସେ ସ୍ଥାନରେ ପହଞ୍ଚିଲେ ଏବଂ ଲୋକଙ୍କ ସହଯୋଗ କ୍ରମେ ଲୋକଙ୍କୁ ବୁଝେଇକିରି ଶବ ସତ୍କାର କରିଥିଲେ।
ସଂଗଠନର ସଭାପତି ସୁଶାନ୍ତ ମହାନ୍ତି ଖବର ପାଇବା କ୍ଷଣି ନିଜ କର୍ମକର୍ତ୍ତାଙ୍କ ସହ ସାର୍ଗୁଣାପଲ୍ଲୀରେ ପହଞ୍ଚିଥିଲେ। କୌଣସି ଭେଦଭାବ ନ ରଖି ସଂଗଠନର ସଦସ୍ୟମାନେ ଛବିଙ୍କ ଶବକୁ କାନ୍ଧ ଦେଇ ଶ୍ମଶାନ ନେବା ସହ ଅନ୍ତିମ ସଂସ୍କାର ସମ୍ପନ୍ନ କଲେ। ସଂଗଠନର ଏହି କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଗ୍ରାମବାସୀଙ୍କ ମନୋଭାବକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୃତ ଛବି ମହାରଣା ଜଣେ ଅତି ଗରିବ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁ ପରେ ପତ୍ନୀ ନିରୁପମା ମହାରଣା, ଦୁଇ ଛୋଟ ପୁଅ, ଜଣେ ଝିଅ ବେସାହାରା ହୋଇପଡ଼ିଛନ୍ତି।
ଜୀବଜଗତ ଭିତରେ ଭଗବାନ ମଣିଷ ଜନ୍ମକୁ ସୃଷ୍ଟି କରିଛନ୍ତି। ବହୁ ଜନ୍ମ ପରେ ମାନବ ଜନ୍ମ ଭଗବାନ ଦେଇଛନ୍ତି। ଆଜି ମାନବିକତା ହଜିଯାଇଛି। ଗ୍ରାମବାସୀ ହୁଅନ୍ତୁ ସେ କି ଜାତି ହୁଅନ୍ତୁ, କିଛି ବ୍ୟକ୍ତିତ୍ୱ ଲୋକଙ୍କର ଅମାନୁଷିକ କାର୍ଯ୍ୟକ୍ରମ ଆଜି ନିନ୍ଦନୀୟ ହେଇଛି। ରାତି 2ଟାରୁ ଗୋଟେ ଶବ ପଡ଼ିଲା, ଦିନ 12:45 ପର୍ଯ୍ୟନ୍ତ କେହି ନେଲେ ନାହିଁ। ମୁଁ ସର୍ବପ୍ରଥମେ ବିଜୟ କୁମାର ଦଳବେହେରା ଆମର ବିଧାୟକ ମହୋଦୟକୁ ଟେଲିଫୋନ୍ କରେଇଲି, ସେ ବି ସହଯୋଗର ହାତ ବଢ଼େଇଲେ। ବିଡ଼ିଓ ସାର୍ ଆମର ପ୍ରଳୟାନନ୍ଦ ଶତପଥୀ ସାର୍ଙ୍କୁ ମଧ୍ୟ କହିଲି, ସିଏ ମଧ୍ୟ ବହୁତ ସହଯୋଗ କଲେ ଏବଂ ମୁକ୍ତି ସଂଗଠନର ପିଲାମାନେ ଆସି ବହୁ ଖରାରେ ବହୁ ସମୟ ଆମକୁ ସହଯୋଗ କରି ଏ ଶବ ଦାହ କରାଗଲା। କିନ୍ତୁ ଯାହା ହେଇଛି ଆଜି ଅଞ୍ଚଳବାସୀ ନିନ୍ଦା କରୁଛନ୍ତି ଏବଂ ଏପରି ଯଦି ଗୋଟେ ଗରିବ ଲୋକ ଯଦି ଆଜିର ତାର ଅବସ୍ଥା ଇଏ ହେଲା ବର୍ତ୍ତମାନ ଯୁଗରେ, ତାହେଲେ ଆଗକୁ କିପରି ଭାବରେ ଏ ସହଯୋଗ ସବୁ ମିଳିପାରିବ?
ମୂଲ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିଲେ ଏବଂ ପରିବାର ପାଇଁ ଏବେ ଦୁଇ ଓଳି ଖାଇବା ବି କଷ୍ଟକର ହୋଇଛି। ସାମାଜିକ ବାସନ୍ଦ, ଜାତିଆଣ ଭେଦଭାବକୁ ବନ୍ଦ କରିବା ପାଇଁ ସରକାରୀ ସ୍ତରରେ ବିଭିନ୍ନ ଆଇନ ଥିଲେ ବି ଏ ଘଟଣା ପ୍ରଶାସନର ବିଫଳତାକୁ ପଦାରେ ପକାଇଛି। ତେବେ ପ୍ରଶାସନ ପକ୍ଷରୁ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ କୁସଂସ୍କାରର ପ୍ରଥାକୁ ପ୍ରଶ୍ରୟ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତଥା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
ଆମ ନରସିଂହପୁର ବ୍ଲକ କୋକଳବା ପଞ୍ଚାୟତର ଆମର ଯେଉଁ ଅଛି ଶାଗୁଣାପଲ୍ଲୀ ଅଞ୍ଚଳ, ସେଠି ଜଣେ କିଡନୀ ପୀଡ଼ିତ ଛବି ବେହେରା ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ହଠାତ୍ ତାଙ୍କର 2 ଦିନ ଭିତରେ ମୃତ୍ୟୁବରଣ ହୋଇଥିଲା। ଫଳରେ ତାଙ୍କର ସାମାଜିକ ଚେତନା ଲୋକଙ୍କ ମଧ୍ୟରେ ଏତେ ଉଦ୍ରେକ ହେଲା ଯେ ତାକୁ ଶବକୁ ମଧ୍ୟ 12 ଘଣ୍ଟା ପର୍ଯ୍ୟନ୍ତ ପକେଇ ରଖିଲେ। ଫଳରେ ଏହି ଖବର ମୁକ୍ତି ସଂଗଠନ ପାଇଲେ ଏବଂ ସମାଜସେବୀ ପ୍ରତାପ ପାଣି ମଧ୍ୟ ଖବର ପାଇଲେ ଏବଂ ନିଜସ୍ୱ ଚେଷ୍ଟାରେ ସେ ଶବଟିର ସତ୍କାର କରିଛନ୍ତି, ଯାହାକି ଜନସାଧାରଣ ପ୍ରଶଂସାର ପାତ୍ର ହେଇଛନ୍ତି। ଆଜିକି ଦୁନିଆରେ ମଧ୍ୟ ଆମେ ନିଜ ଲୋକକୁ ଶବଦାହ କରିବା ପାଇଁ ଯେଉଁ କୁଣ୍ଠାବୋଧ ପ୍ରକାଶ କରୁଛେ, ସେଇଟା ଦୂର ହେବା ଦରକାର ଏବଂ ଆମେ ସମସ୍ତେ ଯେହେତୁ ସମାଜରେ ବାସ କରୁଛେ, ଗୋଟେ ମଣିଷଟି ପ୍ରତି ଦରଦ ମନୋଭାବ ରହିବା ଦରକାର।
ନରସିଂହପୁରରୁ କାହ୍ନୁଚରଣ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।